ଅଛି କି ବଡ ଭାଇ ମୁଁ ତୋର? ତୁ କଣ ମୋ ମା ପେଟର ଭଉଣୀ, ମୁଁ ତୋର ବଡ ଭାଇ ହେଇଯିବି?
ବଡ଼ ଭାଇ ନ ହୁଅନ୍ତୁ, ଯାହା ବି ହେଲେ ଆପଣ ମଣିଷ। ମଣିଷ ହେଇ ଏମିତି ପଶୁ ଜାନୁଆରଙ୍କ ଭଳି ବ୍ୟବହାର କରିବେ କେମିତି?
ଏଇଥିପାଇଁ କରିବି ଯେ ବହୁ ବର୍ଷ ପରେ ନାରୀର ସାନ୍ନିଧ୍ୟ ପାଇବାରୁ ମୁଁ ବଞ୍ଚିତ।
ତାହେଲେ ମୋ ବେଶ୍ୟାପଡ଼ାକୁ ଚାଲିଯାଆନ୍ତୁ।
ଏବେ ଏଇଠି ତତେ ମୁଁ ବେଶ୍ୟା କରିଦେବି।
କିନ୍ତୁ ଏଇଟା ଅନ୍ୟାୟ। ଏମିତି ଅଧର୍ମ କାମ କଲେ ଆପଣଙ୍କୁ ପାପ ଲାଗିବ।
ଅବଶ୍ୟ ପାପ ପୁଣ୍ୟ, ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟର ବିଚାର ବର୍ତ୍ତମାନ ମୋ ପାଖରେ ନାହିଁ। ଖାଦ୍ୟ ମୁଁ ତ ଖାଦକ। ଏତେ ସହଜରେ ଚାଲିଯିବୁ?
ଛାଡ଼ ମତେ।
ଆଉ ମୁଁ ତତେ ଛାଡ଼ିଦେବି? ଆବେ, ଇଚ୍ଛା ହେଇନଥିଲା ନାରୀର ସାନ୍ନିଧ୍ୟ, ସେଇଥିପାଇଁ ତ ଯୌବନ ଉପରେ ମୁଁ ଦୃଷ୍ଟି ଦେଇନଥିଲି।
ଛାଡ଼ ମତେ।
ଆଜି ତ ଦେହର କାମନାର ନିଆଁ ଲାଗି ସାରିଛି। ସେ ନିଆଁକୁ ଲିଭେଇ ଶାନ୍ତି ନ କରିବା ପର୍ଯ୍ୟନ୍ତ ତୁ ଏଠୁ ଚାଲିଯିବୁ କେମିତି? ନେଭର। ଆମେ ନିଆଁ ଲାଗିଛି, ନିଆଁ ଲିଭିବ।
ବଡ଼ ଭାଇ।
ଶାଢ଼ୀ ଖୋଲ।
ବଡ଼ ଭାଇ।
ଶାଢ଼ୀ ଖୋଲ।
ବଡ଼ ଭାଇ।
ଶାଢ଼ୀ ଖୋଲ ବେ। ଏ ଶୁଣ, ଆଉ ଯଦି କେବେ ଗୌତମକୁ ବାହା ହେବାକୁ ଇଚ୍ଛା କର, କିଏ ଘରକୁ ବୋହୂ ହେଇ ଆସୁ, ତୋ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି। ଏଇଠୁ ତ ଜୀବନର ଫଗୁଣ ଶେଷ, ଅବଶିଷ୍ଟ ରହିଲା ଭୋଗ କରିବାକୁ ଶ୍ରାବଣର ଶେଷ।
ତପସ୍ୟା, ତପସ୍ୟା କଣ ଆସିନି?
ଆରେ ବାବା, ତପସ୍ୟା ଆସିନି, ଆସିଯିବ। ଏତେ ବ୍ୟସ୍ତ କାହିଁକି?
ଓକେ।
ଚାଲ ଭିତରକୁ।
ଫେରିଆରେ ସ୍ୱପ୍ନ ହେଲା।